ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ା ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରାଯାଇଛି। ଏହି ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଯିବ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଘରେ ଘରେ ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଆଧାର କାର୍ଡ ଆଧାରରେ ପିଲାମାନଙ୍କ ପାଖକୁ ଏ ସୂଚନା ପହଞ୍ଚାଯିବ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ରହିଥିବ। କିନ୍ତୁ ଏହାର ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ଯେଉଁ ସବୁ ଅଞ୍ଚଳ ଉପାନ୍ତ ଇଲାକା ରହିଛି, ଯେଉଁଠି ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଉପଲବ୍ଧ ହେଉନାହିଁ, ସେସବୁ ଅଞ୍ଚଳରେ କେମିତି ଅନଲାଇନରେ ପାଠପଢ଼ା ସମ୍ଭବପର ହେବ। ତା ସହିତ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, ଇଣ୍ଟରନେଟ୍ ସୁବିଧା ସବୁଠି ମିଳୁଥିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହି ଆପ୍ର କ'ଣ ଢାଞ୍ଚା ରହୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ କିଭଳି ଢଙ୍ଗରେ ପାଠପଢ଼ା ସମ୍ପର୍କିତ ତଥ୍ୟ ପହଞ୍ଚିବ, ଭିଡ଼ିଓ ମେସେଜ ରହିବ, ଅଡ଼ିଓ ମେସେଜ ରହିବ ନା ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ସହାୟତାରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବିକଶିତ କରାଯିବ, ସେ ନେଇ ମଧ୍ୟ ଅନେକ କିଛି ଦିଗ ବର୍ତ୍ତମାନ ଅସମାହିତ।
19 ମେରୁ, 19 ଏପ୍ରିଲରୁ 20 ଜୁନ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସେମାନେ ଆଗକୁ ବର୍ତ୍ତମାନ ନେଇଛନ୍ତି ଏବଂ ସେଥିରେ ସେମାନେ ଡିଟେଲ୍ 15ଟି ଗ୍ରୁପ୍ କରିଛନ୍ତି। ସବୁଠି ଯେଉଁଠି ବିଓ ଅଛନ୍ତି, ହେଡ଼ମାଷ୍ଟରମାନେ ଅଛନ୍ତି, they have given the detail program, ଯେଉଁଟାକି ଆମେ ମିଡ଼ିଆରେ ଅଲରେଡ଼ି ଆମେ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ପିଲାମାନଙ୍କର ହ୍ୱାଟ୍ସଅପ୍ ଅଛି, ସବୁ କ୍ଲାସ୍ ୱାଇଜ୍ ସେ ତାକୁ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ଏବଂ ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ସେମାନେ ହ୍ୱାଟ୍ସଅପ୍ ଭିତରକୁ ସେମାନେ ଆଣିବେ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁମାନଙ୍କର ଲ୍ୟାପଟପ୍ ଅଛି, ସେମାନେ ମଧ୍ୟ ତାଙ୍କର ଯେଉଁ ଦୀକ୍ଷାର କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନଙ୍କର ହ୍ୱାଟ୍ସଅପ୍ ନାହିଁ, ଯେଉଁ ପିଲାମାନଙ୍କର, ଅନେକ ମଧ୍ୟ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସେମାନେ ବ୍ୟବହାର କରିବା ସମ୍ଭବ ହୋଇପାରୁନାହିଁ ଏବଂ ସମ୍ଭବ ନୁହଁ, ସେମାନଙ୍କ ପାଇଁ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବିଚାର କରୁଛି ବିଭାଗ।
ଓକେ, ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ସେମାନଙ୍କ ପାଇଁ ମଧ୍ୟ କ'ଣ କରାଯାଇପାରିବ, ସେ ନେଇ ବ୍ୟବସ୍ଥା ବିଷୟରେ ଚିନ୍ତା କରାଯାଉଛି। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ ପାଠପଢ଼ା କଥା ଆସୁଛି, କ'ଣ ରହିଛି ପୁରା ପ୍ରକ୍ରିୟା? ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଢଙ୍ଗରେ ପାଠ ପଢ଼ାଯିବ ପିଲାମାନଙ୍କୁ? କୌଣସି ଡକୁମେଣ୍ଟର ପିଡିଏଫ୍ କପି ତାଙ୍କ ପାଖରେ ପହଞ୍ଚିବ ନା କୌଣସି ଭିଡ଼ିଓ ଜାରି କରାଯିବ ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବେ, ନା ପିଲାମାନଙ୍କୁ ବୁଝିବା ପାଇଁ କୌଣସି ଟିପ୍ସ ଦିଆଯିବ? ପ୍ରକୃତରେ କ'ଣ ରହିବ ଏ ହ୍ୱାଟ୍ସଆପ୍ରେ ପାଠ ପଢ଼ାର ଢାଞ୍ଚା?
ଦେଖନ୍ତୁ ଅଭିନବ, ଯଦି ଆମେ ଦେଖିବା କି ଗତକାଲି ଯେଉଁଭଳି ଭାବରେ ଖୋର୍ଦ୍ଧା ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଲେଟର ଲେଖିଥିଲେ ବା ଚିଠି ବା ନିୟମାବଳୀ ଲେଖିଥିଲେ ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ବିଇଓ ଏବଂ ସମସ୍ତ ସରକାରୀ ବେସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନଙ୍କୁ କି ଯେଉଁଭଳି ଭାବରେ ଏକ ଗ୍ରୁପ ତିଆରି କରାଯାଏ, ହ୍ୱାଟ୍ସଆପରେ ଗୋଟେ ଗ୍ରୁପ ତିଆରି କରାଯାଏ ଏବଂ ସେ ଗ୍ରୁପର ନାଁ ରହିବ ଶିକ୍ଷା ସଂଯୋଗ। ଏବଂ ଏହି ଗ୍ରୁପ ପ୍ରତି ଶ୍ରେଣୀ ବା କ୍ଲାସ 2ରୁ ବା ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ଏବଂ ଏଠାରେ ଯୋଉ ରହିଛନ୍ତି ସ୍କୁଲର କ୍ଲାସ ଟିଚର ରହିବେ, ଏହାର ଗ୍ରୁପର ଆଡମିନ ରହିବେ। ଏବଂ ସେମାନେ ଯୋଉ ରହିଛି ଅନ୍ୟାନ୍ୟ ଆପ୍ ରହିଛି, ଯଦି ଆମେ ଦେଖିବା ଉଜ୍ଜଲା ଆପ୍, ଉତ୍ଥାନ ଆପ୍ ରହିଛି, ସେଗୁଡ଼ିକ ମଧ୍ୟ ଡାଉନଲୋଡ କରିବାକୁ ସେଥିରେ ଉଲ୍ଲେଖ ରହିଥିଲା। ଏବଂ ଛାତ୍ରଛାତ୍ରୀମାନଙ୍କୁ ହ୍ୱାଟ୍ସଆପ ଗ୍ରୁପ ସହିତ ସେଥିରେ ମଧ୍ୟ ଆପ୍ ଗୁଡ଼ିକ ଡାଉନଲୋଡ କରି ସେଥିରେ ଯେମିତି ଆମେ କହିପାରିବା କି ଉଜ୍ଜଲା ଆପ୍ରେ କ୍ଲାସ 2ରୁ ବା ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକ ସେଥିରେ ପିଡିଏଫ ଫାଇଲ ଦ୍ୱାରା ରହିଛି। ଅନ୍ୟପଟେ ଉତ୍ଥାନ ଆପ୍ ଦ୍ୱାରା ମଧ୍ୟ କ୍ଲାସ 6 ବା ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକ ମଧ୍ୟ ମହଜୁଦ ରହିଛି ପିଡିଏଫ ଫାଇଲ ଦ୍ୱାରା, ସେଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ସେଥିରୁ ପାଠ ପଢି ସେମାନେ ଯାହା ତାଙ୍କର ରହିଛି ଅସୁବିଧା ରହିଛି, ସେ ବିଷୟରେ ଶିକ୍ଷକମାନଙ୍କୁ ବା କ୍ଲାସ ଟିଚର ମାନଙ୍କୁ, ଅନ୍ୟାନ୍ୟ ଟିଚର ମାନଙ୍କୁ ପଚାରି ପାରିବେ। ଏବଂ ସେମାନଙ୍କର ଯାହା ବି ଅସୁବିଧା ରହିଛି ବା ପାଠ ପଢିବାରେ ଯାହା ବୁଝିବାର ଅସୁବିଧା ରହିଛି, ସେଗୁଡ଼ିକ ମଧ୍ୟ ଶିକ୍ଷକମାନେ ସେଗୁଡ଼ିକ ଛାତ୍ରଛାତ୍ରୀ ମାନଙ୍କୁ ଜଣାଇ ପାରିବେ। ଏଭଳି ଭାବରେ ପ୍ରତି କ୍ଲାସରେ ଗୋଟିଏ ଲେଖାଏଁ ହ୍ୱାଟ୍ସଆପ ଗ୍ରୁପ ରହିବ। ତେବେ ସେ ଯୋଉ ଗ୍ରୁପ ଗୁଡ଼ିକ ରହିବ, ଗ୍ରୁପ ଗୁଡ଼ିକର ସେଥିରେ ସମ୍ପୃକ୍ତ କ୍ଲାସ ଟିଚର ମାନେ ରହିବେ, ଯୋଉ ସମସ୍ତ ବିଷୟର ଶିକ୍ଷକ ମାନେ ରହିବେ।
କ୍ଲାସ ୱାରି ପ୍ରକୃତରେ ଗ୍ରୁପ କରାଯିବ, ଅର୍ଥାତ୍ ସବୁ ପିଲାଙ୍କ ପାଖରେ, ଅନ୍ତତଃ ଯେଉଁମାନଙ୍କ ପାଖରେ ହ୍ୱାଟ୍ସଆପ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ର ସୁବିଧା ଅଛି, ତାଙ୍କ ପାଖରେ କ୍ଲାସ୍ ୱାରି ପହଞ୍ଚିବା ପାଇଁ ଉଦ୍ୟମ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ପୁରା ସୂଚନା ପାଇଁ।